ଆଜିଠାରୁ ଆରମ୍ଭ ହୋଇଛି ଷୋଡ଼ଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ଏହି ଶୀତ ଅଧିବେଶନରେ ପ୍ରଥମରୁ ବିଧାନସଭା ହୋଇଛି ଗରମ। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ ଲାଗି ମୁଲତବୀ ରଖାଯାଇଛି। ଗୃହ ଆରମ୍ଭରୁ ଶୋକସଭା ନିମନ୍ତେ ପ୍ରସ୍ତାବ ଆଗତ କରିଥିଲେ। ଆଉ ପରେ ପ୍ରଶ୍ନକାଳ ଆରମ୍ଭରୁ ବିଜେପି ରାଜ୍ୟରେ ନିର୍ଯାତନା ଉପରେ ପ୍ରଶ୍ନବାଣ କରିଥିଲା। ନିକଟରେ ଘଟିଥିବା ସ୍ମିତାରାଣୀଙ୍କ ପ୍ରସଙ୍ଗ ବିଜେପି ଉଙ୍ଖାରିବା ପରେ କଂଗ୍ରେସ ବିଧାୟକମାନେ ଏହାକୁ ସମର୍ଥନ କରି ହୋ ହାଲ୍ଲା କରିଥିଲେ। ଏହି ପ୍ରସଙ୍ଗକୁ ନେଇ କମ୍ପିଥିଲା ବିଧାନସଭା। ଶେଷରେ ଦିନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସୂଚନାଥାଉ କି, ପୂର୍ବରୁ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଥିଲା। ଏଣୁ ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନବାଣ ବେଶ୍ କାଟୁ କରିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଥିଲେ। କାରଣ ଏହି କିଛି ଦିନ ମଧ୍ୟରେ ନାରୀ ନିର୍ଯାତନା ବଢ଼ିଯାଇଛି, ଅସୁରକ୍ଷିତ ରହିଛି ନାରୀ ସମାଜ, ଏଭଳି ଅଭିଯୋଗ କରି ଆସୁଛନ୍ତି ବିରୋଧୀଗଣ। ତେବେ ଆଗାମୀ ଦିନରେ କେଉଁ ସବୁ ପ୍ରସଙ୍ଗ ବିଧାନସଭାରେ ପଡ଼ିବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 7 Odisha.